ଅନଲାଇନ ଧାନ କିଣା ବ୍ୟବସ୍ଥାରେ ଫସିଲେ ଚାଷୀ। ପୂର୍ବରୁ ରେଜିଷ୍ଟ୍ରେସନ କରିବା ଅନୁସାରେ ମଣ୍ଡିରେ ଯେତେ ପରିମାଣରେ ଧାନ କିଣିବା କଥା ସେହି ପରିମାଣରେ ଧାନ ବିକ୍ରି କରୁଥିଲେ। ନୂଆ ବ୍ୟବସ୍ଥା ଅନୁଯାୟୀ ଲ୍ୟାମ୍ପ ଅନଲାଇନରେ ଚାଷୀଙ୍କୁ ପଞ୍ଜୀକୃତ କଲେ ମୋବାଇଲରେ ମେସେଜ ଆସିବା ପରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବେ। କିନ୍ତୁ ଉମରକୋଟ ଅଞ୍ଚଳର ଚାଷୀଙ୍କୁ ମଣ୍ଡି ସରିଯିବାକୁ ବସିଲେ ମଧ୍ୟ ମୋବାଇଲରେ ମେସେଜ ଆସିଲା ନାହିଁ। ଫଳରେ ଅମଳ ହୋଇଥିବା ଧାନକୁ ବିକ୍ରି କରି ନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀ। ବାରମ୍ବାର ଲ୍ୟାମ୍ପକୁ ଯାଇ ହତାଶ ହୋଇ ଫେରୁଛନ୍ତି ଚାଷୀ। ଟୋକନ ପାଇଁ କହିଲେ ମେସେଜ ଆସିଲେ କହି ଚାଷୀଙ୍କୁ ଫେରାଇ ଦେଉଛନ୍ତି। ଅନଲାଇନ କାମରେ ନୂଆ ପିଲାମାନେ ରହୁଥିବାରୁ ଏମିତି ଭୁଲ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପକ୍ଷରେ ଚାଷୀ ଟୋକେନ୍ ପାଉନଥିବା ବେଳେ କଳା ବେପାରୀମାନେ ଅସାଧୁ ଉପାୟରେ ଟୋକେନ୍ ଦେଇ ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି କରିବାର ସଫଳ ହେଉଛନ୍ତି, ଆଉ ମାଲାମାଲ ହେଉଛନ୍ତି କଳା ବେପାରୀ। ଏପଟେ ବର୍ତ୍ତମାନ ଚାଲିଥିବା ଅଦିନିଆ ବର୍ଷା ଯୋଗୁଁ ଧାନ ଖଳାରେ ପଡ଼ି ରହିଥିବା ଧାନ ସବୁ ନଷ୍ଟ ହେବାରେ ଲାଗିଛି। ଫଳରେ ଚାଷୀମାନେ ଅମଳ ପରେ ବିକ୍ରି ନ କରି କ୍ଷତି ସହୁଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଧାନ ଚାଷୀ।
ରେଜିଷ୍ଟ୍ରେସନ କରିଛି ଯେତେବେଳେ କି ମୁଁ 300 କୁଇଣ୍ଟାଲ ବିକିବା କଥା ଧାନ, ଆଉ ମୁଁ ଡିସେମ୍ବରରୁ ଆପ୍ଲାଏ କଲିଣି ଟୋକେନ୍ ପାଇଁ, ଆଉ ବାରମ୍ବାର ଯିବା ପରେ ବି ଟୋକେନ୍ ଦେଉନଥିଲେ। ମୋ ପରେ ଆପ୍ଲାଏ କରିବା ଲୋକ ସିରିଏଲି ପାଇବା କଥା, ସେମାନେ ଆଗ ପାଇଛନ୍ତି, ଆଉ ମୁଁ ପରେ ବି ପାଇନାହିଁ। ତାପରେ ବାରମ୍ବାର ରିକ୍ୱେଷ୍ଟ କଲାରୁ ଇଭେନ୍ କି CSO ମହୋଦୟଙ୍କୁ ମିଶିଲା ପରେ ବଡ଼ କଷ୍ଟରେ 100 କୁଇଣ୍ଟାଲ ଟୋକେନ୍ ଦିଆଗଲା। ସେ 100 କୁଇଣ୍ଟାଲ ଟୋକେନ୍ ଦେବାବେଳେ ସେ ତାଙ୍କ ଷ୍ଟାଫ୍କୁ ଇନକ୍ୱାରି କଲେ। ଇନକ୍ୱାରି କଲାବେଳେ ବି ସେ ପିଲାମାନେ କହୁଥିଲେ ଯେ ନୂଆ ପିଲା ପାଖରେ ଟୋକେନ୍ ପାଇଁ ଆପ୍ଲାଏ କରିଥିଲେ, ସେ ପିଲା ଜାଣିନଥିଲା, ସେ ପକାଇକି ରଖିଥିଲା, ଆଉ 15 ଦିନ ହେଇଛି ତାକୁ ଟୋକେନ୍ ପାଇଁ ପଠାହେଇଛି, ଆସିବ ବୋଲି କହିଲେ। ତାପରେ ବଡ଼ କଷ୍ଟରେ ସପ୍ତାହକ ପରେ ଆସିଲା ଟୋକେନ୍।
ପ୍ରତିବର୍ଷ ମୁଁ ଧାନ ମଣ୍ଡିରେ ବିକୁଛି, କିନ୍ତୁ ଏ ବର୍ଷ ମାନେ 26 ଏକରକୁ ମାନେ 300 କୁଇଣ୍ଟାଲ ରେବବ ଧାନ ବିକିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କୁଇଣ୍ଟାଲ ମିଶା ଧାନ ବିକି ପାରିନାହିଁ। ଆମେ ତ ବାରମ୍ବାର ଯାଉଛୁ, ଆମେ ଜାଣିଛୁ ମଣ୍ଡି ଯଦି ଧାନ ଯଦି ମଣ୍ଡିରେ ଦେବାର ଅଛି ମାନେ ଯାଇକି ଲ୍ୟାମ୍ପରେ ଆମେ ଟୋକେନ୍ ଆଣିବାର ଅଛି। ହେଲେ ଟୋକେନ୍ ଯେତେବେଳେ ଆମେ ଆଣିବା କଥା ଯାଇକି ଆମେ କଣ୍ଟାକ୍ଟ କରୁଛୁ ଯେ ନାଇଁ ମେସେଜ୍ ଆସିନାହିଁ, ମେସେଜ୍ ଯଦି ଆସିଲେ ସିନା ଆମେ ଯାହା ବି କରିପାରିବୁ ବୋଲି କହୁଛନ୍ତି।
ଏ ସମ୍ପର୍କରେ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିବାରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।